ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ଆଜି ଆମେ ଘରୋଇ କେତେଟା ଟିପ୍ସ ଆପଣମାନଙ୍କ ଲାଗି ମୁଁ ଆଣିଛି। ଯଦି ଆପଣମାନଙ୍କ ଲାଗି ଟିପ୍ସଟା ବେଶ, ମାନେ ଆପଣଙ୍କୁ ଟିପ୍ସଟି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ତ ଆମର୍ ରୋଷେଇ ଘରେ ବହୁତ ଏମିତି ଜିନିଷ ଅଛି ଯାହାକି ଆମର୍ ହେଲ୍ଥ ପାଇଁ ବହୁତ ଉପକାରୀ। ଆଉ କେତେଟା ଜିନିଷ ଅଛି ଯେନ୍ଟାକି ଆମେ ମସଲାରେ ୟୁଜ୍ କରୁଛେ, ଆଉ ସେଟା ଆମର ଦେହ ପାଇଁ ବି, ଦେହକୁ ମାନେ ଆମର୍ ଶରୀରକୁ ସୁନ୍ଦର କରବାର୍ ଲାଗି ବି ସାହାଯ୍ୟ କରେ। ତ ସେ ଜିନିଷକୁ ଆମେ ଜାଣ୍ମା। ପହିଲା ଆମେ ଜାଣ୍ମା, ଯେକୌଣସି ନାରୀ ହଉ, ପୁରୁଷ ହଉ, ସମସ୍ତଙ୍କର ଲାଗି ଏଇ ମୋର ମାନେ ଯେଉଁ ଆଣିଛି ମୁଁ ଘରୋଇ ଉପଚାରଟା ବହୁତ କାମରେ ଆସିବ। ତ ଚାଲୁ ଜାଣ୍ମା ଘରୋଇ ଉପାୟ କ'ଣ, ଯାହାଦ୍ୱାରା କି ଆମେ ସୁନ୍ଦର ଦିଶିପାରିବା। ତ ସୁନ୍ଦର ମାନେ ସୁନ୍ଦର ବେଶିକିରି ଜଣାପଡ଼ିଯାଏ କେନ୍ଥିରୁ ନା ସ୍ଲିମ୍ ଫିଗର, ବେଶୀ ମୋଟା ହେଇନଥିବ ତ ସେମାନେ ମାନେ ଯେକୌଣସି ଡ୍ରେସ୍, ଶାଢ଼ୀ ଯାହା ବି ପିନ୍ଧନ୍ତୁ, ସେମାନଙ୍କୁ ବହୁତ ସୁନ୍ଦର ଦିଶିଥାଏ। ତ ସେଥିପାଇଁ ସମସ୍ତେ ଚାହାନ୍ତି କି କେମିତି ସ୍ଲିମ୍ ଦିଶିବା ପାଇଁ, ପତଳା ଦିଶିବା ପାଇଁ। ଆଉ ନିଜର ବଡ଼ି ଏବେ କ'ଣ ହେଉଛି ନା ପ୍ରାୟ ଲେଡ଼ିଜ୍ଙ୍କର CS problem. CS ହେଲା କ'ଣ, ସେମାନଙ୍କର ବଡ଼ି ଅଟୋମେଟିକଲି ବଢ଼ିଯାଉଛି। ଆଉ ହେଭି ଗ୍ରୋଥର ଲାଗି ସେମାନେ ଯେକୌଣସି ଶାଢ଼ୀ ପିନ୍ଧନ୍ତୁ କିମ୍ବା ଡ୍ରେସ୍ ପିନ୍ଧନ୍ତୁ, ସେତେ ସୁନ୍ଦର ଦିଶନ୍ତିନି। ତ ସେମାନେ ଚାହାନ୍ତି କି ଘରୋଇ ଉପାୟରେ କେମିତି ଆମେ ପତଳା ହେଇପାରିବା। ତ ଆହୁରି କ'ଣ ହେଇଥାଏ ନା ଲେଡ଼ିଜ୍ମାନଙ୍କର ଏତେ କାମ ଥାଏ ଯେ ଘର କାମ ଭିତରେ ସେମାନେ ଆଉ ବ୍ୟାୟାମ କରିବା ପାଇଁ ବା ଯେକୌଣସି ଏକ୍ସରସାଇଜ୍ କରି ବି ନାଇପାରନ୍। ତ ସେଥିଲାଗି ସେମାନେ ମାନେ ବି ଚାହାନ୍ତି ଯେ ଆମେ କେନ୍ତା ଘରେ ଘର କାମ ସହିତ ଏମିତି କୌଣସି ଟିପ୍ସ ପାଇଲେ ଯେଉଁଥିରେ କି ଆମେ ପତଳା ହେଇପାରିବା। ତ ମୁଁ କେତେଟା ଟିପ୍ସ ଆଣିଛି, ଯେମିତି ଆମ ଘରର ହିଁ କେତେଟା ଜିନିଷକୁ ନେଇକି ଆମେ ସେଇଟା କରିପାର୍ମା। ଆମେ ନିଜେ ଚାହିଁଲେ ସେ ଜିନିଷଟା ମାନେ ଉପୟୋଗ କଲେ, ମାନେ ସେ ଉପାୟଟା କଲେ ତ ଆମେ ପତଳା ହେଇପାର୍ମା। ତ ସେ ଜିନିଷମାନଙ୍କୁ କ'ଣ, ଚାଲନ୍ତୁ ଜାଣିବା ତା ବିଷୟରେ। ସେଟା ହେଉଛି ଘରର କେତୋଟି ମସଲା ଜିନିଷ। ତ ସେଟାକୁ ଆମେ ଯଦି ଗୋଟେ ଦିନରେ ତ କୌଣସି ସୁଫଳ ମିଳିବନି, ତ ସେଟାକୁ ଆମେ କ'ଣ କର୍ମା, ସପ୍ତାହ ମିନିମମ୍ ଗୋଟେ ମାସ ୟୁଜ୍ କଲେ ଆମେ ତା'ର ସୁଫଳ ନିଶ୍ଚୟ ପାଇବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେ ଜିନିଷ ଗୁଡ଼ିକ କ'ଣ, ସେଟା କ'ଣ କଲେ ତାହା ଆମର କେମିତି ଉପାୟରେ ମାନେ ୟୁଜ୍ କଲେ ଆମେ ଆମ ଶରୀରକୁ ସୁନ୍ଦର କରିପାରିବା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଭଳି ଆହୁରି ନୂଆ ନୂଆ ଟିପ୍ସ ଆଣିବା ବି ଯଦି ଆପଣମାନଙ୍କର କମେଣ୍ଟ ମୋତେ ଆଗକୁ ନେବ, ତ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ ବି କରନ୍ତୁ। ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ। ମୁଁ ଆସିଗଲି ମୋ ରୋଷେଇ ଘରକୁ। ଆଉ ମୋ ରୋଷେଇ ଘରେ ଏମିତି କେତୋଟି ମସଲା ଅଛି ଯାହାକୁ ନେଇକରି ଆମେ ଗୋଟେ ଡ୍ରିଙ୍କ ପ୍ରସ୍ତୁତ କରିବା। ତ ସେ ଜିନିଷଟି ହେଲା, ପହିଲା ଟିପ୍ସଟା ହେଲା ମୋର ଧନିଆ। ଧନିଆ ମାର୍କେଟରେ ବହୁତ କମ୍ ଦାମରେ ମିଳେ, ଆଉ ଏଇଟା ଘରେ ବି ପ୍ରାୟ ସମସ୍ତଙ୍କ ଘରେ ଥାଏ ଆଭେଲେବୁଲ୍। ଆଉ ଏଇଟାକୁ ଆମେ ଗୋଟେ ଚାମଚ ନେମା। ଗୋଟେ ଚାମଚ ଧନିଆରେ ଆମେ ଏଇ ଡ୍ରିଙ୍କଟା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ମୁଁ ଗୋଟେ ଚାମଚ ଏଇଠି ନେଇଯାଇଛି ଧନିଆ। ଆଉ ଧନିଆ ଟିକେ ଭଲ ସଫା ଧନିଆ ହେଇଥିବ। ତ ସେ ଧନିଆକୁ ଆମେ ପହିଲା ଗୋଟେ ହେମଦସ୍ତା ନେବା, ଆଉ ସେ ହେମଦସ୍ତାରେ ତାକୁ ଟିକେ ଖଣ୍ଡ ଖଣ୍ଡ କରିଦେବା, ମାନେ ଟିକେ ଗୁଣ୍ଡ କରିଦେବା, ପୁରା ବେଶୀ ବି ନାହିଁ। ଆଉ ଧନିଆ ପାଉଡ଼ର ଏଇଟା ଯଦି ନେମା ବୋଲେ ହେତେ ଟିକେ କାମରେ ଆସିବନି। ଆମେ ଗୋଟା ଧନିଆକୁ ହିଁ ଟିକେ ଖଣ୍ଡ ଖଣ୍ଡ କରିଦେମା, ମାନେ ଟିକେ ହେମଦସ୍ତାରେ ଗୁଣ୍ଡ କରିଦେମା। ଦେଖନ୍ତୁ, ମୁଁ ଏଇଟା ଗୁଣ୍ଡ କରିଦେଲି। ଆଉ ସେଇ ଧନିଆକୁ ଗୋଟେ ଗ୍ଲାସ୍ ପାଣି, ମିନିମମ୍ 1 ଲିଟର ପାଣି ହେଲେ ବି ହେବ। ମୋ ପାଖରେ ଲିଟର ଗୁଡ଼ା କିଛି ଏମିତି ନଥିଲା, ତ ମୁଁ ସେଥିପାଇଁ ଗୋଟେ ଗ୍ଲାସ୍ରେ ୟୁଜ୍ କରିଛି। ତ ଗୋଟେ ଗ୍ଲାସ୍ ପାଣିରେ ସେଇ ଧନିଆକୁ ବତୁରେଇ ଦେମା। ବତୁରେଇ ଦେମା ମାନେ ରାତିରେ ଶୋଇଲା ଆଗରୁ ତାକୁ ଦେଇଦେବା। ଗୋଟେ ଗ୍ଲାସ୍ରେ ଧନିଆକୁ ବତୁରେଇବା ଲାଗି ଛାଡ଼ିଦେମା, ଆଉ ତାକୁ ଘୋଡ଼େଇକି ଗୋଟେ ରାତି ପାଇଁ ତାକୁ ରଖିଦେବା। ତାରପରେ ସକାଳୁ ଉଠିଲେ ଏଇ ଯେଉଁ ଧନିଆ ବତୁରେଇଥିବା ତାକୁ ପିଇବା। ତ ଆମର ଏଇ ପାଣି, ଏଇ ଡ୍ରିଙ୍କଟି ଆପଣମାନେ ଚାହିଁଲେ ଦିନକୁ ଦୁଇଥର ନହେଲେ ଗୋଟିଏ ଦିନକୁ ଥରେ ବି ୟୁଜ୍ କରିପାରିବେ, ଆପଣଙ୍କ ଚଏସ୍। ତ ଏହିପରି ଆମେ ଗୋଟିଏ ମାସ ଯଦି ଆମେ ଏଇ ଡ୍ରିଙ୍କଟା ନେବା, ତାହେଲେ ଆମକୁ ନିଶ୍ଚୟ ସୁଫଳ ମିଳିବ। ତ ଏଇଟା ଖାଲି ପେଟରେ ହିଁ ୟୁଜ୍ କରିବା। ତ ଚାଲନ୍ତୁ ଯିବା ସେକେଣ୍ଡ ଟିପ୍ସ ଆଡ଼େ। ତ ମୋର ସେକେଣ୍ଡ ଜିନିଷଟି ହେଲା, ଏଇଟା ହେଉଛି ମୁଁ ନେଇଛି ଦେଖନ୍ତୁ ପାନମଧୁରୀ। ପାନମଧୁରୀ ବି ସମସ୍ତଙ୍କ ଘରେ ଥାଏ। ଏଇଟା ହେଉଛି ଫେନାଲ୍ ସିଡ଼୍ସ। ତ ପାନମଧୁରୀ ଗୋଟେ ଚାମଚ, ଆଉ ଏଇଟା ହେଉଛି ଜୁଆଣି। ଜୁଆଣି ବି ଆଜୱାଇନ୍ ସିଡ଼୍ସ ଯେନ୍ଟା କହନ୍, ତ ଏଇଟା ଦୋକାନରେ ଆଭେଲେବଲ୍ ମିଳେ। ତ ସବୁ ଦୁଇଥିରୁ ଗୋଟେ ଗୋଟେ ଚାମଚ, ପାନମଧୁରୀ ଗୋଟେ ଚାମଚ ଆଉ ଜୁଆଣି ଗୋଟେ ଚାମଚ। ଆଉ ଏଇଟା ବି ସମସ୍ତଙ୍କ ଘରେ, ପ୍ରାୟ ସମସ୍ତଙ୍କ ରନ୍ଧା ଘରେ ଥାଏ। ଆଉ ଜୁଆଣିଟା ଜାଣିଛନ୍ତି ହଜମରେ ସାହାଯ୍ୟ କରେ, ଆଉ ପାନମଧୁରୀ ବି ମଧ୍ୟ ହଜମରେ ସାହାଯ୍ୟ କରେ। ସେ ପ୍ରାୟ ଅଧିକାଂଶ ହୋଟେଲମାନଙ୍କୁ ପାନମଧୁରୀ ଦେଇଥାନ୍ତି, ମାନେ ଖାଇସାରିଲା ପରେ, ଖାଇଲାକିନି ଆମର ଯାହା ଖାଇଥିବା ତାହାକୁ ହଜମ ହେବ। ତ ଆମେ ପାନମଧୁରୀ ଗୋଟେ ଚାମଚ ଗୋଟେ ଗ୍ଲାସ୍ରେ ଦେଇଦେବା। ଆଉ ତାପରେ ଦେଖନ୍ତୁ, ଏଇଟା ମୁଁ ନେଇଛି ଜୁଆଣିକୁ ହାତରେ ଏମିତି ମକଚି ଦେଇଛି, ତାପରେ ତାକୁ ମୁଁ ପାଣିରେ ଦେଇଦେଉଛି ଦେଖନ୍ତୁ। ଆଉ ଏଇଟାକୁ ବି ବତୁରିବା ପାଇଁ ପୁରା ରାତି ଛାଡ଼ିଦେବା। ଦେଖନ୍ତୁ, ତାକୁ ମୁଁ ଗୋଳେଇ ଦେଉଛି ଟିକେ ଗୋଟେ ଚାମଚରେ, ତାପରେ ତାକୁ ଘୋଡ଼େଇକିରି ରଖିଦେବି। ଆଉ ଏଇ ଡ୍ରିଙ୍କଟା ବି ଆପଣ ସକାଳୁ ନେଇପାରିବେ, ଆପଣଙ୍କ ଚଏସ୍। ଆପଣ ଧନିଆକୁ ବି ନେଇପାରିବେ, ଧନିଆର ଡ୍ରିଙ୍କଟାକୁ ଆଉ ଏଇ ଡ୍ରିଙ୍କଟା, ଯେଉଁ ଡ୍ରିଙ୍କଟା ଆପଣଙ୍କର ଚଏସ୍ ସେ ଡ୍ରିଙ୍କଟା ନିଅନ୍ତୁ ଆଉ ଦେଖିବେ ଆପଣଙ୍କୁ ନିଶ୍ଚିତ ସୁଫଳ ମିଳିବ। ତ ମୋର ଆଜିର ଏଇ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରୁନ୍। ଏଇଟା ଦେଖନ୍ତୁ, ପୁରା ବତୁରି ଗଲା ପରେ ତାର ପାଣିର କଲର୍ ଚେଞ୍ଜ ହେଇଯିବ। ଆଉ ଆପଣମାନେ ଚାହିଁଲେ ତାକୁ ନ ଛାଣିକିରି ବି ପିଇପାରିବେ, ଆଉ ନାଇଁ ଯଦି ଆପଣଙ୍କୁ ପାଟିକୁ ଖରାପ ଲାଗୁଛି ତାହେଲେ ଆପଣ ଛାଣିକିରି ବି ଏଇ ଡ୍ରିଙ୍କଟାକୁ ୟୁଜ୍ କରିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରୁନ୍। ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କୁ ଦାବି ଦଉନ୍, ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହିଲା ପହଞ୍ଚିଯିବ। ତ ରହୁଛେଁ, ଦେଖା ହେମା ଆଉ ଗୋଟେ ନୂଆ ଟ୍ରିପ୍ ଆଣ୍ଡ ମାନେ ଟିପ୍ସ, ନୂଆ ଟିପ୍ସ ନେଇକିରି, ନୂଆ ଟ୍ରିକ୍ ନେଇକି ଆସିବି ଆପଣମାନଙ୍କ ଲାଗି। ସେତେବେଳେ ଯାଏଁ ରହୁଛେଁ, ଜୁହାର, ଜୟ ମା ସମଲେଇ।